ମାଲକାନଗିରି ଗୋଡ଼ଗୁଡ଼ ଗାଁରେ ଦୁଇ ଶିଶୁକୁ ବିଷ ପିଆଇ ନିଜେ ମା ଆତ୍ମହତ୍ୟା ଘଟଣାକୁ ଆଜି ବିଧାନସଭାରେ ଉଠାଇଛନ୍ତି ମାଲକାନଗିରି ବିଧାୟକ ମାନସ ମାଡକାମି। ଏ ଘଟଣାରେ ଜିଲ୍ଲାପାଳ ତଦନ୍ତ କରି ରାଜସ୍ୱ ମନ୍ତ୍ରୀଙ୍କୁ ରିପୋର୍ଟ ଦେବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ରାତିରେ ଏହି ଘଟଣା ଘଟିଥିବା ବେଳେ ଏଥିରେ ମା ପ୍ରାଣ ହରାଇଥିଲା। ଦୁଇ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗରିବୀ ଯୋଗୁଁ ମା ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଥିଲା। ମାଲକାନଗିରି ଗୋଡ଼ଗୁଡ଼ ଗାଁରେ ଦୁଇ ଶିଶୁକୁ ବିଷ ପିଆଇ ନିଜେ ମା ଆତ୍ମହତ୍ୟା ଘଟଣାକୁ ଆଜି ବିଧାନସଭାରେ ଉଠାଇଛନ୍ତି ମାଲକାନଗିରି ବିଧାୟକ ମାନସ ମାଡକାମି। ଏ ଘଟଣାରେ ଜିଲ୍ଲାପାଳ ତଦନ୍ତ କରି ରାଜସ୍ୱ ମନ୍ତ୍ରୀଙ୍କୁ ରିପୋର୍ଟ ଦେବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଶନିବାର ରାତିରେ ଏହି ଘଟଣା ଘଟିଥିବା ବେଳେ ଏଥିରେ ମା ପ୍ରାଣ ହରାଇଥିଲା। ଦୁଇ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଗରିବୀ ଯୋଗୁଁ ମା ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଥିଲା।